ପ୍ରଫେସନାଲ ହେଇନି ଏବେ ଯାଏ। ହଁ, ଏଇନା ଦେଖାଯାଉଛି। ହଁ। ମୁଁ ରୋଷେଇ ବାସ ଶିଖିଯିବି, ତାହେଲେ ବାହା ହେଇ ସାରିଲା ପରେ।
ଏ ଭିଲେନ।
ମୋ ବଡ଼ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର, ମୋ ସାନ ଭାଇ ଭଉଣୀମାନଙ୍କୁ ବହୁତ ସାରା ପ୍ୟାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ତମମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଏଇଟା ହେଉଛି 31st night. ତ ଆମର ଭୋଜିର ପ୍ଲାନ୍ ଅଛି, କାହିଁକିନା ସବୁଆଡ଼େ ସମସ୍ତେ ଭୋଜି କରୁଛନ୍ତି, ତ ଆମେ କେମିତି ସେଥିରୁ ବଳକା ରହିଯିବୁ? ତ ଆମେ ବି କରିବୁ ଭୋଜି। ତ ଭୋଜି ପାଇଁ ନା ପ୍ରିପାରେସନ୍ ଚାଲିଛି। ଆଉ ଏ ବ୍ଲଗ୍ଟା ଇଣ୍ଟରେଷ୍ଟିଂ ବି ହେବା ପାଇଁ ଯାଉଛି, ପୁରା ଏଣ୍ଡ ଯାଏଁ ଦେଖିବ। ଆଉ ତମମାନେ ତ ଜାଣିସାରିବନି, ଆଉ କ'ଣ ଥମ୍ବନେଲ୍ ଦେଖିକି ତ ତମମାନେ ଅନ୍ଦାଜା ଲଗେଇ ସାରିବନି ବ୍ଲଗ୍ଟା କ'ଣ ହେବ। ଆଉ ଏବେ ଆମର ଚୁଲି ଫୁଲି ବନାବନି ଚାଲିଛି, କାହିଁକିନା ପିଲା କେହି ନାହାନ୍ତି, ଆଦିର ମୋର ଆଉ ସବୁ ଅଲଗା ଅଲଗା କାମରେ ସବୁ ବ୍ୟସ୍ତ, ସବୁ ଆସିକି ସମସ୍ତେ ପହଞ୍ଚିବେ। ଆଉ SSB ବାହାରିଗଲାଣି ଅଲରେଡ଼ି, କଟକରୁ ବାହାରିଲାଣି, ସିଏ ବି ଆସିକି ପହଞ୍ଚିବ। ଆଉ ତମେ ସାନ ଭାଇଟା ସିଏ ବି ଆଜି ଆସିଛି। ଆଉ ରଜତ ରହିପାରିଲାନି, କାହିଁକିନା ତାର କାମ ଅଛି ସିଏ ସିଆଡ଼େ। ତ ଆଦିର ମୋର ଏଇନା ପ୍ରିପାରେସନ୍ ପୁରା ଚଲେଇ ଦେଇଛି ପୁରା ଜୋରସୋରରେ। ଆମର ଚୁଲା ବନା ହେଉଛି ଏଇଠି, ଆମର ଆଦି ଚୁଲା ବନଉଛି। ଆଉ ଚୁଲା ଦେଖାଯାଉନି କିରେ?
ଆଦି ଏଇଠି।
ହଉ, ଆଦି ଏଇଠି। ହଉ, ଚୁଲାଟା ଏଇଟା ଆମେ ରେଡ଼ି କରିଦେବୁ, ଏଇଠି ଆମର ବସିବ, ରୋଷେଇ ହବ ଏଇଠି। ଆଉ କ'ଣ ହବ ଆଜି? ଭାତ, ଡାଲି, ତ ଏଇଟା ଆମର ଚୁଲା, ଆଉ ଆମର ପାଣି ଟପଟା ଆଣିକି ଥୋଇ ଦେଇଛୁ ଏଇଠି।
ଛେଞ୍ଚଡ଼ା ଛେଞ୍ଚଡ଼ା।
ବାକି ଏଇନା ଟିକେ ଝାଡ଼ୁ ଫାଡ଼ୁ ଟିକେ ମାରିଦେବା, ସଫା କରିଦେବା ଜାଗାଟା ପୁରା। ତାପରେ ପିଲା ଆସନ୍ତୁ, ମୁଁ ତମକୁ ଦେଖାଉଛି ଆରାମସେ। ଆଉ କ'ଣ ବା, ଭଲସେ ଝାଡ଼ୁ ମାରେ।
ଆଜ୍ଞା ଭାଇ, ଆଜ୍ଞା।
ହଁ, ରେଡ଼ି ରେଡ଼ି।
କେମିତି ନ କରିବି?
ପଇସା ଦିଆଯାଉଛି ତମକୁ, ଭଲସେ ଝାଡ଼ୁ ମାରିବ ନା, ଇଏ କ'ଣ?
ଭୁଲି ଯାଉଛି, ମାରିଦବ।
ସବୁଥର କହୁଛୁ, କୋଉଥର ସତରେ ମାରିଦେବି। ଏଇଟା କିଏ ଗୋଟେ ଆସିଲେଣି ଏଇଠି, ଆମ ପିଲା ନୁହଁ ତ? ମୁଁ ଦେଖିଦିଏ ଟିକେ ରୁହ।
ଭାଇମାନଙ୍କର କ'ଣ ଏଠି କଟାକଟି ସବୁ ଆରମ୍ଭ ହେଇଗଲାଣି। ଭାଇ, କ'ଣ ଚାଲିଛି କ'ଣ?
ପିଆଜ ଏଇନା ଛଡ଼ା ହବ, ସିଏ ଏଇନା ଆଳୁ କାଟିବ। ଆଳୁ
ହଁ, ଆଳୁ କଟା ହେଲା।
ଆଳୁର କୋଉ କୋଉ ମାପରେ କଟା ହବ ଆମେ ଜାଣିନୁ। ସେ ରୋଷେଇଆ ଲିଟୁ ନାହିଁ ବା, ଆମେ ଜାଣିନୁ। ସେ ଟିକେ ଆସିଲେ ସେ କହିବ।
ବାସ୍।
ମାପ ଚୁପରେ କାଟିବାକୁ ପଡୁଛି।
ମତେ ଲାଗୁଛି ବୋଧେ ଏଇଠୁ ଯଦି ମୁଁ ରୋଷେଇ ବାସ ଶିଖିଯିବି, ତାହେଲେ ବାହା ହେଇ ସାରିଲା ପରେ ତମମାନଙ୍କ ଭାଉଜ ମାନଙ୍କୁ ଓହୋ ଓହୋ, ଖାଲି ତ କନ
କଷ୍ଟ ଦେବାକୁ। କଣ ଏମିତି ହଉଛି? ତମ ମାଇପ କି ମୋ ମାଇପ କିଏ?
ଆଜି ତମର ଟିକେ ରହୁଛି।
ନାଳ ଅଂଶ।
ଟିକେ ରହୁଛି ତାର। ସେ କହିଦେଲା ଓପନଲି, ଆଉ ପକେଇବାକୁ ପଡିବନି ସେ ମିମ୍ସଟା। ତାର ସେ କହିଦେଲା ତାର ଟିକେ ଲାଳ ଅଂଶ ରହୁଛି। ସରି ଗାଇସ୍, 30 କଣ ଏଇଟା ଆମର 31st?
31st।
31st night.
ଗୋଟେ ପିଲା ଗୋଟେ ମିନିଟ୍, ଗୋଟେ ପିଲା ଭୋଜି କରୁଛି, ଜାଣିନି ଏପର୍ଯ୍ୟନ୍ତ କଣ।
ଆଉ ଗୋଟେ ଭାଇରେ ଟିକେ ଭୁଲା ମନ ଅଛି, ଟିକେ ଭୁଲି ଅଛି, ମାଫ କରିଦେବ ଆଉ କଣ।
ସେଇଥିପାଇଁ ଗଞ୍ଜେଇ ଖେଳିଲା ହଉଛି ଆଉ। ଧନ ଦୁଷ୍ଟ।
ପିଆଜ କାଟିଲେ ଆଖିରୁ ବାହାରେ ଲୁହ।
ବାବା ବାବା।
ପିଆଜ କାଟିଲି, ଆଖିରୁ ବାହାରିଲା ଲୁହ।
ବାବା।
ଡାଇଲଗଟା ଆଜି ପାଇଁ ଏତିକି ଥାଉ, କାଲିକି କହିବା ସମ୍ପୂର୍ଣ୍ଣ। ପଇଲାନି ନା?
ସେ ତାଳ ମେଳ ମିଶିଲାଣି, କାହିଁକି ଆଖିରୁ ଏଇନା ମୋର ଜଳିଲାଣି। ଏ ଆଉ କଟା ବକିରି ଏଗୁଡ଼ାକ ତ ଆମର ଏସବୁ କଟାକଟି ସରୁ, ତାପରେ ଦେଖୁ ତାପରେ ପ୍ରୋସେସ କ'ଣ ହବ। ମାନେ ତମକୁ ଆଜି ମତେ ଲାଗୁଛି ବ୍ଲଗଟା ଆମର ରୋଷେଇ ବ୍ଲଗ ହବ ବୋଧେ।
ମୁଁ ଆଗୁଆ ଦେଇ ଦଉଛି, ନେଇଯାଅ, ଖାଇଦିଅ ତମେ।
ଏ ଭାଇ, ମତେ ଲାଗୁଛି ବୋଧେ ଏଇଟା ରୋଷେଇ ବ୍ଲଗ ହବ ବୋଧେ, କେମିତି ଆମେ ଚିକେନ ତରକାରୀ କରିବୁ।
ଯେମିତି ଦିଏନି ଆମର DD 1ରେ ଆମ ରୋଷେଇ।
ଆଉ ତାପରେ ଲକଡାଉନ ଟାଇମରେ ଯୋଉ ପିଲାମାନେ ସବୁ ଥିଲେ, ଯେ ବେକାରିଆ ଥିଲେ, ସବୁ ଗୋଟେ ଗୋଟେ ବ୍ଲଗ ଚ୍ୟାନେଲ ଖୋଲି ବସିଗଲେ, କ'ଣ ତା ଦେହରେ କରିବେ? ଆଜି ଆମର ରୋଷେଇ ହେଲା, ଭାତ ହେଲା।
ଯେମିତିକି ମୁଁ ଗୋଟେ ବଡ ବେକାରିଆ, ମୁଁ କାଲିଠୁ ବ୍ଲଗ ଷ୍ଟାର୍ଟ କରୁଛି।
ହଁ, ପ୍ରମୋସନ କରିଦେଲା।
Free promotion.
Subscribe କରିବ, ସବସ୍କ୍ରାଇବ କରିବ ଆଦିତ୍ୟ ଲିଟି ଅଫିସିଆଲି।
ଜମା ସବସ୍କ୍ରାଇବ କରୁନି, ସବସ୍କ୍ରାଇବ କେବଳ ଓବିଲାନକୁ କରିବ।
ଜାଣିଛି, ଭାଇର ଭାଇମାନେ ସବସ୍କ୍ରାଇବ କରିବ, କରିବ ତ।
ନଣ୍ଡାକୁ ସବସ୍କ୍ରାଇବ କର ନ କର, କିନ୍ତୁ ତାକୁ ଗୋଟେ ଏମିତି ଅଏଲଟେ ଦିଅ, ତା ଦେହରେ ଚୁଟି ଉଠିବ ତାର।
ବାସ୍, ନଣ୍ଡାକୁ ଖାଲି ଭଲ ପାଇବା ଦିଅ, ନହେଲେ ନାଣ୍ଡି ଭଳିଆ ଗୋଟେ ଗର୍ଲଫ୍ରେଣ୍ଡଟେ ଦିଅ।
ମିଳିଯାଇଛି।
ମିଳିଯାଇଛି ତାର ଅଛି ରେ ଭାଇ, କମିଟେଡ ଅଲରେଡି ସିଏ ଭାଇ।
ହଁ, ସେଇଥିପାଇଁ ଅଲରେଡି ଇନଷ୍ଟାଗ୍ରାମରେ ଲେଖା ହେଇଛି ମିଙ୍ଗଲ।
ଭାଉଜ, ଆମର ସାନ ଭାଉଜ ମାନେ ଶିଖେଇକି ପଠେଇଛନ୍ତି କି ଆଳୁ କେମିତି କାଟିବେ, ପୁରା ଟୋଟାଲ ପ୍ରୋସେସ ଶିଖେଇକି ପଠେଇଛନ୍ତି।
ପ୍ରଥମେ ଆଳୁଟିକୁ ଏମିତି ଧରିବେ। ଭାଇ, ଟିପ୍ସ ଟିକେ ଦଉନାହାନ୍ତି।
ମୋଟି ତୋ ନାଁରେ ବହୁତ ସାରା।
ଅଫୁଆ ଅଫୁଆ ତା ସାନ ଭାଉଜ ଆମର ବ୍ଲଗ ଦେଖୁଛ ଯଦି, ଆଉ କ'ଣ ତାର ଚୁଟି ଫୁଟି ଉଠୁନି, ଟିପ୍ସ ଫିପ୍ସ ଦିଅ।
ତୁ ମୋଟି ଚିଟଲି ଲଗେଇଦେବି।
ହଁ।
ମୋଟି ଚିଟଲି ଲଗେଇଦେବି।
ଲଗେଇଦେନି, ଟାସଲ ମିଳୁଛି, ଟାସଲ ଲଗେଇଦେନି। ତ ଦେଖାଯାଉ, ଏ ଯୋଉ କଟାକଟି ସରୁ, ତାପରେ ମୁଁ ତମକୁ ଦେଖଉଛି ତାପରେ ପ୍ରୋସେସ କ'ଣ, ଚୁଲି ଲାଗିବ ସେଟା ବି ଦେଖାହବ, ସବୁ ଦେଖାହବ ଆଜି। ତ ଦେଖିବ ହେଲା, ତ ବିଦ୍ୟାରଣ ପ୍ଲିଜ୍ ଦେଖିବ ପ୍ଲିଜ୍। 2022ରେ ଦେଖିଲେ, 2023ରେ ବି ଦେଖିବ, ଏଣ୍ଡ ଯାଏ ପୁରା ଦେଖିବ, ଯେତେ ବର୍ଷ ମୁଁ ବଞ୍ଚିଛି ସେତେ ଯାଏଁ ଦେଖିବ। ତ ଆମର ଏବେ ଯାଇ ଚୁଲା ଲାଗିନି, ଏବେ ଚୁଲା ଲଗେଇଛନ୍ତି, ଏବେ ଷ୍ଟାର୍ଟିଂ ହେଇଛି, ଏବେ ରୋଷେଇ ହବ, ଆମେ ଖାଇବୁ ଆଉ ଆଁ?
ଗୋଟେ ଘଣ୍ଟାର କଥା।
ଆରେ ଚାଉଳ ଭାତ ବି ତ ହବା ଦରକାର ନା, ଭାତ ପୁଣି ହବ, ଭାତ ହବ, ଚିକେନ ହବ, କିଛି ହେଇନି ଏବେ ଯାଏଁ ବା। କଣ କରିବୁ ୟାର ପବ୍ଲିକ, କିଛି ହେଇନି ଏବେ ଯାଏଁ।
କଣ ହବ ମୁଁ କହୁଛି।
ଆଜି କଣ ହବ ଆମର ରୋଷେଇଆ, କଣ ଭାଇ କହିବ?
ବର୍ତ୍ତମାନ ଆମର ଆଞ୍ଚ ଲାଗିଲା।
ହଁ, ଲାଗିଲା।
ସବୁ ଆମର ସଉଦା ମେଟେରିଆଲ ପଳେଇ ଆଇଲା।
ସବୁ ଚିକେନ କବାବ, ଚିଲି ଚିକେନ, 65 ଏଗୁଡ଼ା ସବୁ ଖାଇଥିବେ। ଚିକେନ ବହୁତ ଜିନିଷ ଖାଇଥିବେ, କିନ୍ତୁ ଚିକେନ ତୁରତୁରି କେବେ ଜୀବନରେ ଖାଇନଥିବେ।
କଣ ତୁରତୁରି?
ଚିକେନ ତୁରତୁରି ଆଜି ହବ, ଖାଇବେ। ଆପଣ ତ ଖାଇପାରିବେନି।
ଆଚ୍ଛା, ତମେ ରୋଷେଇ କରିବ କି ଆଜି? ଆଉ ତମେ ରୋଷେଇ?
ହବ।
ଆକ୍ଚୁଆଲି ପ୍ରକୃତରେ ଏଟା ଚିକେନ ତୁରତୁରି ନୁହେଁ, ଚିକେନ ତରତରୀ। ଯେହେତୁ ଆମେ ଚିକେନଟା ତରତରିଆରେ କରୁଛୁ, ଟାଇମ୍ ନାହିଁ, ଟାଇମ୍ ନାହିଁ, 10ଟାରୁ 11ଟା ଭିତରେ କରିବାର ଅଛି। ଚିକେନ ତରତରୀ, ତରତରୀଟା ଶୁଣିବାକୁ ଟିକେ ଅବାଗିଆ ଲାଗୁଛି, ସେଥିପାଇଁ ଆମେ କରିଲୁ ଚିକେନ ତୁରତୁରି।
ଆରେ ରେ ରେ।
ତୁରତୁରି।
ହେଲା, ଖାଇନଥିବେ କେବେ, ଖାଆନ୍ତୁ। ହେଲା, ଆମ ରେସିପିଟା ଦେଖନ୍ତୁ କେମିତି କଣ ହଉଛି। ଯଦି ଭଲ ଲାଗିବ ଘରେ ଟେଷ୍ଟ କରିବେ, ଟେଷ୍ଟ କରି କମେଣ୍ଟ
ପୁରା ଆମର ଏଇଟା ରୋଷେଇ ଚ୍ୟାନେଲ ହେଇଗଲା ବା।
କହିଦେବେ ଯେ ତାପରେ କଣ ହଉଛି ସେଠିକି ଆଉ।
ତ ଆମର ଚୁଲି ଲାଗିଯାଇଛି ଏଠି। ଆଉ ଆମର SS ଆମର ପଳେଇ ଆସିଛି। SS, ସେ ହାଇ ବ୍ରୋ।
ଚାଉଳ ଡାଇରେକ୍ଟ।
ତ ଆମର ଚିକେନଟା ଏବେ ଧୋଇ, ଏଟା କଣଟା? ଚାଉଳଟା, ଚାଉଳ ଧୋଇ ଦିଅ।
ଧୋଇବା ଦରକାର ନାହିଁ ଭାଇ।
ଏଇଟା ଆମର କାହିଁକି? ଆମର ଏଠି ପାଣି ଅଛି, ଏଠି ଆମର ଚାଉଳ ଫାଉଳ ଧୋଇବା, ଟପ୍ ଉପରେ ଧୋଇ ଦିଅ ରେ। ଆକ୍ଚୁଆଲି ପବ୍ଲିକ କଣ କହିଲ, ମାନେ 31st night ନା, ତ ସବୁ ଗପା ଗପି ଏଇ ଆରେଞ୍ଜମେଣ୍ଟ କରିବା ସମସ୍ତଙ୍କର କାମ। ବାକି ଆମ ଗ୍ରୁପରେ ଯେତିକି ଅଛନ୍ତି ସମସ୍ତଙ୍କର କାମ, ଆଉ ଟାଇମ୍ ଏତେ ନଥିଲା, ତ ବହୁତ କଷ୍ଟରେ ପିଲାମାନଙ୍କୁ ଡାକି ଡାକିକି ମାନେ ଥକି ଗଲିଣି। ମୁଁ ପୁରା ଡାକି ଡାକି ଥକି ଗଲିଣି, ଭାଇ ଆସରେ ଭୋଜି କରିବା, ଆସରେ ଆସରେ, କାହା ପାଖରେ ଟାଇମ୍ ନାହିଁ ୟାର। ତ ତାପରେ ବି ସମସ୍ତଙ୍କୁ ଏକଜୁଟ କରିକି, ତ ଯେହେତୁ 31st night ସମସ୍ତେ କରୁଛନ୍ତି, ମୋ ଦେହ ସେଇଟା ସହିବନି ନା, ସମସ୍ତେ କରିବେ, ଆମେ କାହିଁକି କରିବୁନି? ତ ଆମର ବି ହବ। ତ ଏବେ ଚୁଲି ଲାଗିଗଲାଣି, ଆଉ ଚିକେନଟା କରିବା, ତାପରେ ଖାଇବା, ବହେ ନାଚିବା, ତାପରେ ଯାଇ ଯୋଉ କଥା। ଆଗେ ଚାଲୁ ଚିକେନଟା ଆମର ହେଇସାରୁ, ତାପରେ ଯାଇ ଯୋଉ କଥା। ତ ରୋଷେଇବାସ ତ ଏବେ ଯାଏଁ ହେଇନି, କିନ୍ତୁ ରୋଷେଇବାସ ହବା ପୂର୍ବରୁ
ଜୟ ଜଗନ୍ନାଥ ସମସ୍ତଙ୍କୁ।
ଏ ର ର ର ର, ମୁଁ ପ୍ରଫେସନାଲ ହେଇନି ଏବେ ଯାଏଁ। ହଁ, ଏଇନା ଦେଖାଯାଉଛି। ହଁ, ଆଉ ମୋ ଭାଇ ଆସିଲେ ଆଉ ପଳେଇଯିବେ, ମନ ଦୁଃଖ କରିଦେଇକି ପଳେଇବେ।
ନାଇଁ, ଜମା ନୁହଁ। ଆସିଲି, କହିଥିଲି ଆସିବି, ନିହାତି ଭାବେ ଆସିଲି। ସେପଟେ ୱେଟ୍ କରୁଛନ୍ତି ମୋତେ, ବହୁତ ସାରା ପ୍ରୋବ୍ଲେମ୍ ଅଛି ଯୋଉଟାକି ସେୟାର କରିପାରୁନି କି ବ୍ଲଗ୍ ଏପର୍ଯ୍ୟନ୍ତ ଆସିପାରୁନି। ସେସବୁ ଚାଲିଛି, ବହୁତ ସାରା ଲାଇଫ୍ରେ ପ୍ରୋବ୍ଲେମ୍ ଚାଲିଛି।
ଆସିଛନ୍ତି, ଆସନ୍ତି ଆଉ ବାକି ସେଲିବ୍ରେଟ୍ କରିବେ ଯାଇକିନା କୁଆଡ଼େ କୁଆଡ଼େ। ଆସିଲେ ମୋ ଭାଇ ମୁଁ ଖୁସି।
ବାସ୍ ସେତିକି।
ଆମ ପିଲା ସବୁ ଖୁସି।
ସେତିକି ଦରକାର, ଆଉ କିଛି ଦରକାର ନାହିଁ। ସବୁବେଳେ ଡାକିବ, ସବୁବେଳେ ଆସିବି।
ସବୁବେଳେ ଯେତେବେଳେ ତ ଡାକିଲେ ମୋ ଭାଇ।
5 ମିନିଟ୍ ପାଇଁ, ଗୋଟେ ମିନିଟ୍ ପାଇଁ ଆସିକି ପହଞ୍ଚିବି ନିହାତି ଭାବେ, ଯାହା ବି ହେଲେ।
ଆଉ ସମସ୍ତଙ୍କୁ ଟିକେ ନ୍ୟୁ ଇୟର ଟିକେ ୱିଶ୍ ଟିକେ ସମସ୍ତଙ୍କୁ କରିଦିଅ।
To all of you Old Villains family, ତାଙ୍କର ଯାହା ବି ୟୁଟ୍ୟୁବରେ ଫ୍ୟାମିଲି, ବ୍ଲଗ୍ ଯେତେବେଳେ ଷ୍ଟାର୍ଟିଂ ହେଇଥିଲା ମୁଁ କହିଥିଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ଏ ଚ୍ୟାନେଲରେ ମୁଁ ଆସିବି। ପୁଣି ଆଉଥରେ ଆସିଲି, ଆଉଥରେ ବି କହୁଛି।
ଆଉ ଲୋକଙ୍କର ହାର୍ଟ ଭଲ ପାଇବା ବି ଅଛି ଚ୍ୟାନେଲରେ।
ଭଲ ପାଇବା ବହୁତ ସାରା ଅଛି। ମୁଁ ଏକ୍ସପେକ୍ଟ କରିନଥିଲି ଯେତିକି, ବହୁତ ଜଲ୍ଦି ଶିଖିକି ଏତେ ସବୁ ଆଗେଇ ଗଲେ। ଆଠଟା ତମେ ସବୁ ମିଶିକି ସବୁ ଚଲେଇଛ।
ଶିଖୁଛି, ତମଠୁ ଶିଖୁଛି, ବ୍ଲଗିଂ ଶିଖୁଛି ମୁଁ।
କିଛି ନାହିଁ, ଶିଖିବା ପାଇଁ ନିଜଠୁ ଶିଖିବାକୁ ପଡ଼ିବ। ମୁଁ କହିଥିଲି ସେମିତି, ଯେମିତି କହିଥିଲି ବ୍ଲଗ୍ରେ ଆସିବି, ଆସିଲି। ଆଗକୁ ବି ମୁଁ ବ୍ଲଗ୍ରେ ଆସିବି। ତ ସବସ୍କ୍ରାଇବ୍ ଯେଉଁମାନେ କରିନ, ଷ୍ଟିଲ୍ ସବସ୍କ୍ରାଇବ୍ କରିଦିଅ।
ତ ମୁଁ ତମକୁ ବିଦା ବିଦି କରିକି ତାପରେ ମୁଁ ତମ ସହିତ କଥା ହଉଛି ଆରାମସେ। ସେମାନେ ଯାଇସାରନ୍ତୁ, ଆରାମସେ ତମ ସହିତ ମୁଁ କଥା ହଉଛି।
ଯେମିତି ଆଗକୁ ଯିବ, ଓଡ଼ିଶାକୁ ଯେମିତି, ଓଡ଼ିଶାର ଯେମିତି ରିପ୍ରେଜେଣ୍ଟ କର ଭଲସେ।
ଭାଇ।
ରହିଲି, ଚାଲ।
ଆସୁଛି ଭାଇ।
ତ ବହୁତ ସମୟ ପରେ ଆମ ଗହଣରେ ଉପସ୍ଥିତ ହେଇଛନ୍ତି ମହାନ ବ୍ୟକ୍ତି, ମହାନ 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 ବ୍ୟକ୍ତି। ଦେଖ ୟା, ଆଉ କଣ, କେତେ ଖୁସି ଅଛ? ହଁ, ଆଉ
ଭାଇ କିଛି ଦରକାର ନାହିଁ, ହାଫ୍ ଲିଟର ସିଏନଜି ଦରକାର।
ଭାଇ ଆମର ସିଏନଜି ପାଗଳ ଟିକେ, ସିଏନଜି ଲଭ୍ ନା। ତାଙ୍କ କାରରେ ଖାଲି ସିଏନଜି ଭରିଦିଅ, ବାକି ତମକୁ ଯୁଆଡ଼େ ବୁଲେଇବା କଥା ସବୁ ଜାଗା ତମକୁ ବୁଲେଇବେ ସେ।
ରଙ୍ଗେଇ ଲୁଣ୍ଡା କୁହ କି ସେ ଆମ କ୍ୟୁଟି ମୁଣ୍ଡା କୁହ।
ବର୍ତ୍ତମାନ 12ଟା ବାଜିବା ପାଇଁ ଯାଉଛି, ତ ଟାଇମ କେତେ ଅଛି ଟୋକା ମାନେ ଗଣ ଟିକେ ରେ।
ଆଉ 10, ଆଉ 12 ସେକେଣ୍ଡ।
ହଁ, କେତେ? 9, 8, 7, 6, 5, 4, 3, 2, 1। Happy New Year! Happy New Year ସମସ୍ତଙ୍କୁ।
Happy Deepavali.
New Year ରେ।
ସରି ସରି ଭାଇ, ଭୁଲ ହେଇଗଲା। Happy New Year.
Happy New Year, happy New Year, happy New Year, happy New Year, happy New Year.
ଭାଇ, happy Holi.
Happy New Year.
Happy New Year, happy New Year.
Happy New Year ମୋ ଭାଇ। Happy New Year.
अंदर आओ, इधर घूमो।
ଆଚ୍ଛା, Happy New Year, Happy New Year. ଓହୋ, ପବ୍ଲିକ ସତରେ ବହୁତ ବଢିଆ ଲାଗୁଛି, କିନ୍ତୁ ଆମର ଏବେ ଯାଇ ଚିକେନ ହେଇପାରୁନି। ଏ ମୋ ଭାଇ, ହାପି ନ୍ୟୁ ଇୟର ମୋ ଭାଇ, ହାପି ନ୍ୟୁ ଇୟର। ଅନ୍ଧାରେ ଦେଖାଯାଉନି।
ଦେଖାଉନି, ଆମେ ପଛେ ଦିଆ ଆଉ।
ସାମନ୍ତରାୟ କୁହ, ସାମନ୍ତରାୟ କୁହ। ମଜା କହୁଛୁ, ମୁଁ ଯାଉଛି ଘର ଲାଇଟ୍ ଦେଖିବାକୁ, ଲାଇଟ୍ ଦେଖିଲାଣି।
ଆରେ ପୁଷ୍ପ କଣ କହୁଛି ସାଙ୍ଗ? ଆରେ ମାଗିଆ ହାପି ନ୍ୟୁ। ଛକା ଅଛୁ, ଛକା ରହିବୁ।
ବହୁତ ମେହନତ ପରେ ଆମର ଫାଇନାଲି ଚିକେନ ତରକାରୀ ହେଇଗଲା। ଆଉ ଭାତ ତ ଅଲରେଡି ଆମର ହେଇଯାଇଥିଲା। ଆଚ୍ଛା, ଚିକେନ ତୁରତୁରି, ହଁ, ଏଙ୍କ ଭାଷାରେ ଚିକେନ ତୁରତୁରି। ତ ଚିକେନ ତୁରତୁରି ହେଇଗଲା, ଏବେ ଖାଇବା। ଆଉ କହିଥିଲି ଡ୍ୟାନ୍ସ କରିବି ବୋଲିକିନା, କିନ୍ତୁ ଆମ ସ୍ପିକର ଆଜି ସାଥ ଦଉନି, ଆମର ବାଜୁନାହିଁ ଗୀତ, ତ ନାଚି ପାରିଲୁନି। ଗୀତ ଆମର ଏଇଟା ସାଥ ଦେଲାନି ଆମକୁ ଆଜି। ତ ଆଉ ଗୋଟେ କୋଉ କୋଉ ବ୍ଲଗରେ ନାଚିଦେବୁ ଆଉ କ'ଣ। ଆଉ ଏବେ ଖାଇବା ଆମର ରେଡି ଅଛି, ଭାଇମାନେ ସବୁ ବସିଗଲେଣି ଏଇଠି ସବୁ। ଭାତ ସେ ତୁରତୁରି।
ଚିକେନ ତୁରତୁରି।
ଏ ଆଚ୍ଛା, ଏ ଭାଇଙ୍କୁ ସବୁଠୁ ବଡ଼ ଧନ୍ୟବାଦ। ଏ ଭାଇ ଆମର ବସିକି ଆମର ରୋଷେଇ କରିଛନ୍ତି।
ଚିକେନ।
ଆଉ ଆମେ ତ ସବୁ କଲରେ ଖଟି ମାରୁଥିଲୁ ସବୁ ବସିକିନା, ରୋଷେଇ କିନ୍ତୁ ଭାଇ କରିଛନ୍ତି ଆମର। ମାତ୍ର ବସିକି ଖାଉଛି, ଦେଖୁନୁ, ଟୋପି ପିନ୍ଧିକି ଖାଉଛି, ଦେଖ, ଏତେ ଥଣ୍ଡା।
ଭାତ ପଡ଼ିବନି।
ଦରକାର କି ଆଉ କିଛି?
ୟୋ ବ୍ରୋ।
ତା ଅଛି ବିଚାରା ଏଠି ବ୍ଲଗ କରୁଥିଲା, ତା ଫୋନ ସରିଗଲା ଚାର୍ଜ।
ବହୁତ ଦୁଃଖ। ଶୁଣ, ଏଇଟା ହଉଛି ଚିକେନ ତୁରତୁରି।
ଖାଇନୁ ଭାଇ ଏପର୍ଯ୍ୟନ୍ତ ଆମେ।
ଯଦି ତମମାନଙ୍କୁ ସେଟା ଚିକେନ ତରକାରୀ ଭଳିଆ ଦେଖ, ସେଥିରେ ଆମେ ଦାୟୀ ନୁହଁ।
ବନେଇକି ବଇଛି।
ଓହୋ, ତ ଇଏ ଆମର ବାଢୁଛନ୍ତି ଏଇନା, ରୟାଲ କିଙ୍ଗ ଦୁଷ୍ମନ୍ତ ଏଇନା ବାଢୁଛନ୍ତି। ହାପି ନ୍ୟୁ ଇୟର ସାଙ୍ଗ, happy new year, happy new year, happy new year. Current ମାଇଲା।
Happy new year ଟୋକା, କଣ ହେଲା?
କରେଣ୍ଟ ମାରୁଛି। ତ ହାପି ନ୍ୟୁ ଇୟର ମୋ ଭାଇ, happy new year, happy new year. ତ ଭାଇ ଜଣ ଲେଟ୍ରେ ଆସିଲେ, ଆଉ ଆମେ ଟିକେ ଖାଇଦଉ। ପବ୍ଲିକ ଭୋକ ହେଲାଣି ଜୋରେ, ଏବେ 1 ବାଜିଲାଣି। ତ ଖାଇଦଉ, ଖାଇସାରିକି ମୁଁ ତମ ସହିତ ଆରାମସେ କଥା ହଉଛି।
ଖାଇବା ଏବେ ସରିଲା ତୋର?
ନା, ମୋ ସମସ୍ତଙ୍କର ସରିଗଲାଣି। ମୋ ପ୍ଲେଟ୍ ଦେଖ, ପୁରା ଫାଙ୍କା ଅଛି। ଖାଉନୁ ଆରେ ବାଡ଼ିଖିଆ।
ଆରେ ଆମ ଦି ଜଣଙ୍କର ଯାଉନାହିଁ, ତାଙ୍କର ଦେଖେ ସଫା।
ଖାଲି ପେଟ।
ଏ ସେମିତି କହିବୁନି ମତେ, ରାଗିଯିବ।
ଏଇଠି ଏଇଠି ଅନେଇଲ।
ଭାଇ, ତମର ବି ସରିଲାଣି?
କାହାର କିଛି
ଆରେ ଭାଇ କି ଭାତ ଦିଅ ରେ।
ଆଉ ନା ଦେଇଦିଅ ସବୁ ମତେ। ଚିକେନ ଦେଇ ଦେଇ ଦେଲେଣି।
ଛୋଟ, ତୋର ସରିଲାଣି? ତନେ ତୋର କାଇଁ ଦେଖା ହଉନି? ଏଇ ଆର ବି ପଡିଛି।
ଭାଇ ଭାଇ।
ତ ଖାଇ ପିଇକି ସମସ୍ତେ ଘରକୁ ପଳେଇଲେ, ମୁଁ ବି ପଳେଇ ଆସିଲି ଘରକୁ, କାହିଁକିନା ମୁଁ ଯଦି ସେ ଫ୍ୟାକ୍ଟ୍ରିରେ ଶୋଇବି, ମଶା ଏମିତି କାମୁଡ଼ିବେ ଯେ ଡେଙ୍ଗୁ ହେବାଟା ଥୟ। ତ ମୁଁ ଫ୍ୟାକ୍ଟ୍ରିରେ ଆଉ ଶୋଇଲିନି। ମମି ଫୋନ୍ କଲା ଘରକୁ ଆ, ମୁଁ ଘରକୁ ପଳେଇ ଆସିଲି। ତ ଯାହା ବି ହେଲା, 31st night ବହୁତ ବଢ଼ିଆ ଗଲା ଆମର। ଶେଷରେ ଏତିକି କହିବି, 2023ଟା ସମସ୍ତଙ୍କର ଭଲ ଯାଉ। ମୋ ଭାଇ ଭଉଣୀମାନେ ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ ଲାଇଫକୁ, ଆଉ କିଛି ଅସୁବିଧା ତାଙ୍କର ନ ହଉ, ଆଉ ଭାଇକୁ ସେମିତି ପ୍ୟାର କରୁଥାନ୍ତୁ। ଆଉ ଏ ବ୍ଲଗ୍ଟା କେମିତି ଲାଗିଲା ମୋତେ କମେଣ୍ଟସରେ ଜଣେଇବେ। ଆଉ ମୁଁ ଭାବୁଥିଲି ଗୋଟେ ପ୍ରାଙ୍କ କଲ୍ ଭିଡ଼ିଓ ଆଣିବା ପାଇଁ, ଯଦି ଆପଣମାନେ କହିବେ ତାହେଲେ ମୁଁ ସିଓର ଗୋଟେ ଆଣିବି ପ୍ରାଙ୍କ କଲ୍ ଭିଡ଼ିଓ। ମୋତେ କମେଣ୍ଟସରେ ଜଣେଇବେ। ଆଉ ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଲଭ୍ you all.